ଯାହା ବୋଲୁଛେ ସେ ତାକେ ଦଉଛେ, ମଠକେ ଘାଗା ଦଉଛେ। ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତା, ଆଗୋ ତାପସକୁ ଦୂତୀ ମୋର ଚଳ ତୁରିତ ଲୋ। ବାବୁରେ ମୁହଁଟେ ରାଜକୁମାର, ବାବୁରେ ଫୁଲୁଛ।
ହଏ।
ଇବା କେବଳ ଫୁଲ।
3 ମାସ ହେଲା।
ଏ ବାବୁ, ଏ ଫୁଲାର ନାଇଁ ବଚ।
ଏ ବା, ତୋତେ ମୁଇଁ ଜୁହାର କରୁଛି। ମତେ 2 ଦିନ ଛୁଟି ବୁଲା ନେମି।
ଖାଲେ ଉଠେଇ ଦବ।
ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତା, ଆଗୋ ତାପସକୁ ଦୂତୀ ଚଳ ତୁରିତ ଗୋ। ଧନରେ ମୋଟେ ରାଜତନୟା, ତାକେ କହିବୁ ବୁଝାଇ ଗୋ ଆଣି ଦେବ ରାୟ, ରାଧାକେ କହିବୁ ବୁଝାଇ ଗୋ ଆଣି ଦେବ ରାୟ। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ରେ ଅନୁଭୂତ ଲାଡ଼େ ଦଇ। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ରେ ଦୂତି ମତେ ଅନଙ୍ଗ ଦେଲାଡ଼େ ମତେ ଆଣିଦେ ମୋ ରାଧା ରାଇ। ରାଧା ମାଇ କେନ୍ ଦେବ ଧନ, ହେଥିଲାଗି ତୁମକୁ ଡାକିଲି।
ଏ ବାବୁ, ଚୁପ୍ ପଡ଼ ଗୋ, ଏଇ ଗାଁ ଲୋକ ଜାଣିଲେ କାଁ ବୋଲବେ ତୋତେ?
ଭଲ ବୋଲବେ।
କେତେ ଭଲ ବୋଲବେ?
ହଁ।
ରାଧା ପରେ ମାଇ ବୋଲସୁ?
ରାଧାକେ।
ମାଇକେ ଫେର୍ ଭଲ ପାଇବ।
ଖୋ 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 ଖୋ, ଆରେ ମୋର ମୋହନିଆ ବାବରେ।
ମୋର୍ କାଇଁ ଉଷ ମୋହନି ବୋଲୁଛେ।
ହଁ।
ଦେଖ, ରଜା ଘରର ପିଲା।
ହଁ।
କାଣା ଉଣା ହେଇଛେ?
କାଣା ଉଣା ହେଇଛେ?
ଟଙ୍କା 5 ଲାଖ ଖର୍ଚ୍ଚ କର, ଇହାଚିନ୍ ବିହା କର, ହେଲା।
ହଁ।
ହେ ଖାତା ମାନକେ ରଖିତେ ତ 8 ଲାଖ, 10 ଲାଖ, ଜାଗା ଜାଗା।
ହଁ, ହଁ, ହଁ।
ହେଲେ ଟଙ୍କା ଖର୍ଚ୍ଚ କରବା ଲାଗି ଲୋଭ।
କାଁ କରବୁ?
ବାବରେ, ପଇସା କେନ୍ ଖର୍ଚ୍ଚ କରବୁ?
ଏ ବହୁତ ଧୀରେ।
ହଁ।
ଏ ମାମୁ, ବଡ଼ ଘରର ପିଲାମାନେ ପରେ ବଡ଼ ବଡ଼ ସ୍କୁଲ ଥି ପଢ଼ସନ୍। ହେଲେ ତୁମର ମା ବାପା ତ ରଜା।
ହଁ।
ରଜା ଘରର ପିଲା ତୁମେ।
ହଁ।
ତୁମେ ବଡ଼ ସ୍କୁଲ ଥି ପାଠ ପଢ଼।
କେନେ କେନେ ସ୍କୁଲ ମୁଇଁ କାଇଁ ଅବନ୍ତୀ ନଗର ଯାଇକି ପାଠ ପଢିଛେଁ। ଶାନ୍ତିବନୀ ଗୁରୁ ଘର ଠାନେ।
ହେଲେ ଯାହା ଦେଖବାର କଥା କହ, ଏଇ ଜାମସରି, ଏଇ ଅର୍ଜୁନ ପୁରିଆନୁ, ହେଲେ ଟିକେ ନାଇଁ ଦେଖବାର ମୁଇଁ।
ହଁ, ହଁ, ହଁ। ହଁ। କାଣା ଦେଖୁଛ ଯେ, କାଣା ଦେଖବ ଯେ କହ ତ?
ମାମୁ ଗୋ, ଏ ମାମୁ, କଥାରେ କାଣା ଅଛି ଜାଣିଛ କି ମାମୁ? ସହସ୍ର ବରଷ ପାଣିରେ ପଥର, ସେ କେନୁ ହେବ କଣା, ଆର୍ କଜଳ ସହିତ ରଙ୍ଗକୁ ପଡ଼ିଲେ ସେ କେନୁ ହେବ ଉଜଳ। ଯାହା ଯେନ୍ତା ଗୁଣ, ଯାହା ଯେନ୍ତା ଚରିତ୍ର, ସେଟା କେବେ ନାଇଁ ବଦଲେ ଗୋ ମାମୁ।
ହଁ, ହଁ, ହଁ।
ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହବ?
ହଁ, ହଁ, ହଁ। କେଡ଼େ ବଡ଼ ଜ୍ଞାନୀ ହିସାବେ ମତେ ବୁଝଉଛନ୍ ଏଇଟା। ଏଇଟା ଗୁରୁ ଜ୍ଞାନ ଦଉଛନ୍ ଏଇଟା। ହଁ, ହଁ। ହଁ, ହଁ। ବାବରେ, ତମେ ଇଆଡ଼େ ସିଆଡ଼େ ନାଇଁ କର, ଆର୍ ମତେ ଜ୍ଞାନ ନାଇଁ ବୁଝ ନାଇଁ ଜାଗାରେ। ମୋର୍ ରାଧା ମାଇ ଲାଗି ମୁଇଁ ପାଗଲ ହେଲି ନ, ମୋର୍ ରାଧା ମାଇ ଘା ଆନି ଦେବ ମୋର ଧନ।
ହେନ୍ତା କା?
ହଁ।
ବାବୁ ଗୋ।
ହଁ।
ପିଲା ଗୋ।
ହଁ।
ହେନ୍ତା ମୁଇଁ କଥାରେ ପଚରାମି।
ଇବା କାଣା ପଚରାବ ଫେର ମତେ?
କଥାରେ ପଚରାମି ଗୋ ପିଲା।
ଜଲଦି ପଚରା।
ହେନ୍ତା କା?
ହଁ, ହଁ।
ମାମୁ ଗୋ, ହେନ୍ତା ତମେ ସାଟାକେ ଧର ଗୋ ମାମୁ। ମାମୁ ଗୋ, ଆଜି ଭକ୍ତ ଏବଂ ଭଗବାନର କଥାରେ ପଚରାମା। ମାମୁ ଗୋ, ଆର୍ ଭାବଗ୍ରାହୀ ମୋର୍ ମାଧଇ, ମୋର୍ କନାଇ ଗୋ ହରି, କଥାଟେ ଦେବ ବତାଇ।
ହଁ, ହଁ।
କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ?
କାଁ ବୋଲ, କାଁ ବୋଲ, କାଁ ବୋଲ?
ଆରେ କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଭାବଗ୍ରାହୀ ମୋର୍ ମାଧଇ, ମୋର୍ କନାଇ ଗୋ ଗେଲା କଥାଟା ଦେବ ବତାଇ। ଭାବଗ୍ରାହୀ ମୋର୍ ମାଧଇ, ମୋର୍ କନାଇ ଗୋ ଗେଲା କଥାଟା ଦେବ ବତାଇ। ବାବୁ।
ହଁ, ହଁ।
କଥା କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗୋ ଆମେ ତ ତପ କଲୁ, ତୁମର ବକେ ରହି ନ ପାରିଲୁ ବା, ହେ ତୁମର ବକେ ରହି ନ ପାରିଲୁ।
ହେ ତୁମର ବକ୍ଷେ ରହି ନ ପାରିଲୁ। ଆଗ ସେ କେଉଁ କର୍ମ କଲା ଯେ ତୁମର ବକ୍ଷେ ଅଛି ରହି? ସେ କେଉଁ ପୁଣ୍ୟ କଲା ଯେ ତୁମର ବକ୍ଷେ ଅଛି ରହି? ଭାବ ଗାଇ ମନ ଦଇ ମନ ନାଇ ହରି କଥା ଦେବ ବତାଇ। ବାବୁ, ଆର୍ କଥା କାଣା ଜାଣିଛ? ଆଗ ସେ କୌସ୍ତୁଭ ମଣିର କହ ପୂର୍ବ ଜନ୍ମ ତାର, କହ ପୂର୍ବ ଜନ୍ମ ତାର। ଆଗ ସେ କୌସ୍ତୁଭ ମଣିର ଆଗ ପୂର୍ବ ଜନ୍ମ ତାର ବା କହ। ଅଧମ ବିପିନ ବାଳେ ପୁରାଣେ ପ୍ରମାଣ ଦେଇ, ଆହା ଅଧମ ମହର୍ଷି ବାଳେ ପୁରାଣେ ପ୍ରମାଣ ଦେଇ, ଭାବ ଗାଇ ମନ ଦଇ ମନ ନାଇ ଗୋ ହରି କଥାଟା ଦେବ ବତାଇ। ବାବୁ ଗୋ, ପ୍ରଶ୍ନ କେନ ରହେ ଜାଣିଛ?
କେନେ ରହେଲା?
ଆମେ ଶାସ୍ତ୍ର ଗପ କରି ଏତେ ତପସ୍ୟା କଲୁ, ହଁ।
ହଁ, ହଁ।
ଆମେ ତୁମର ବକ୍ଷରେ ରହି ନ ପାରିଲୁ। ସେ କିଏ? ତାର ପୂର୍ବଜନ୍ମ କାଣା ଯେ ସେ ତୁମର ବକ୍ଷରେ କୌସ୍ତୁଭମଣି ହେଇକି ଅଛି?
ହଁ, ହଁ, ବାବରେ, ତ ଆମର ଦୂତୀ କେନା ପଚରାଲେ, ଭଗବାନ ତାଙ୍କର ବକ୍ଷସ୍ଥଳରେ କୌସ୍ତୁଭ ହାର ପିନ୍ଧିଛନ୍। ବାବୁରେ, କସ୍ତୁରୀ ତିଳକମ ଲଲାଟ ପଟଳେ, ବାବୁରେ, ଇ ଲଲାଟ ପଟଳେ ବାବୁରେ କସ୍ତୁରୀ ତିଳକ ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, କସ୍ତୁରୀ ତିଳକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ ହାର। ବାବୁରେ, ବକ୍ଷସ୍ଥଳରେ ଭଗବାନଙ୍କର କୌସ୍ତୁଭ ହାର। ତ ସେ ହାରଟା କିଏ? ଯେ ସବୁବେଳେ ଦିନ ରାତି ଭଗବାନଙ୍କର ବକ୍ଷସ୍ଥଳରେ ଅଛି, ସେ କେଡ଼େ ବଡ଼ ଭାଗ୍ୟବାନ। ତ ସେ କିଏ? ଆମର ଦୂତୀ ପଚାରୁଛନ୍, ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ। ଗୋପୀମାନେ, ବାବରେ, ଆର୍ ବି ଅନ୍ୟାନ୍ୟ କେଡ଼େ କେଡ଼େ ଭକ୍ତମାନେ ଥିଲେ, କେତେ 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 ତପସ୍ୟା କରିଥିଲେ ଯେ ତୁମର ବକ୍ଷରେ ରହି ନାଇଁ ପାରିଲେ। ଆର୍ ସେ କିଏ ଯେ ତୁମର ବକ୍ଷରେ ଅଛି କୌସ୍ତୁଭ ହାର ହେଇକରି?
ହୁଏ, ହୁଏ।
ତାହାକେ ବୁଝେଇ ଦେବାକେ ପଡବା। ବାବରେ ତାରାମଣି, ଆଗୋ କୌସ୍ତୁଭ ହାର ଗୋ ପଚାରିଲ ମତେ।
ହୁଏ।
ଧନରେ ଶୁଣ ତୋର ଦେଇ ମନ। ଆଗୋ ଏଇ ମୋର କୌସ୍ତୁଭ ହାରର ପୂର୍ବ ଜନ୍ମ କଥା ପଚାରିଲ। ଧନରେ ଶୁଣ ତୋର ଦେଇ ମନ। ଆଗୋ ବ୍ରାହ୍ମଣ ବଂଶରେ ଗୋ ରାଜା ଏକ ଥିଲେ। ଏ ଧନରେ ବ୍ରାହ୍ମଣ କୂଳରେ ଗୋ ରାଜା ଏକ ଥିଲେ। ବାବରେ ସେ କିଏ? ଏ ଧନ କୌଶିକ ତାର ନାମ। କୌଶିକ ତାର ନାମ ରେ, ଧନ କୌଶିକ ତାର ନାମ। ଏ ଧନ କୌଶିକ ତାର ନାମ ରେ, ଧନ କୌଶିକ ତାର ନାମ। ଏ ଧନ କୌଶିକ ତାର ନାମ। ବାବରେ, ବିଦର୍ଭ ଦେଶରେ ଗୋଟେ ରାଜା ଥିଲେ ବ୍ରାହ୍ମଣ କୂଳରେ, ସେ ତାଙ୍କର ନାମ ହଉଛନ୍ତି ବାବରେ କୌଶିକ ବ୍ରାହ୍ମଣ।
ହଏ।
ବୁଝିପାରୁଛ? ସେ କୌଶିକ ବ୍ରାହ୍ମଣ କାଣା କରିଛନ୍ତି ବାବରେ? ଆଗ ବୃଦ୍ଧ ହେବା, ଆଗ ବୃଦ୍ଧ ହେବା କାଳେ ଧନରେ ଧନରେ ରାଜ୍ୟ ଭାର ସମର୍ପିଲେ, ଏ ଧନରେ ରାଜ୍ୟ ଭାର ସମର୍ପିଲେ। ଆଗ ପୁତ୍ରଙ୍କୁ ଯେ ରାଜ୍ୟ ଭାର ସମର୍ପିଲା, ସେ ତ ଅରଣ୍ୟକୁ ଚଳିଗଲେ, ସେ ତ ଅରଣ୍ୟକୁ ଚଳିଗଲେ ରେ, ଧନ ଘୋର ତପ ଆଚରିଲେ। ଏ ଧନ, ଏ ଧନ, ଏ ଧନ, ଏ ଧନ ଅରଣ୍ୟକୁ ଚଳିଗଲେ ରେ, ଘୋର ତପ ଆଚରିଲେ। ଏ ସୁନା ଏ ରାଣୀ ମୋର ଦୂତୀ ଗୋ, ସେ ତ ମହାତପ ଆଚରଣ କରିବେ।
ହେନ୍ତା କା?